Hello friends, welcome to my channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 141। ମଣିଷ ଜୀବନରେ କେତେ ସ୍ୱପ୍ନ ସିନା ଦେଖିଥାଏ, ହେଲେ ସମୟ ସମୟ ଅନୁସାରେ ସେ ସ୍ୱପ୍ନକୁ ଭୁଲି ଯାଇଥାଏ। କିନ୍ତୁ ଯିଏ ସ୍ୱପ୍ନକୁ ନିଜ ଜୀବନ ମାନି ନେଇଥାଏ, ତାଙ୍କୁ ସେ ସ୍ୱପ୍ନ ପାଇବାରେ କେହି ରଖିପାରିବେ ନାହିଁ। ହଁ, ମଣିଷ ଜୀବନରେ କେତେ ସ୍ୱପ୍ନ ସିନା ଦେଖିଥାଏ, ହେଲେ ସମୟ ସମୟ ଅନୁସାରେ ସେ ସ୍ୱପ୍ନକୁ ଭୁଲି ଯାଇଥାଏ। କିନ୍ତୁ ସ୍ୱପ୍ନକୁ ଯିଏ ଜୀବନ ମାନି ନେଇଥାଏ, ତାଙ୍କୁ ସେ ସ୍ୱପ୍ନ ପାଇବାରେ କେହି ରଖିପାରିବେ। ବେଳେବେଳେ ମଣିଷ ନିଜ ସ୍ୱପ୍ନ ପାଇଁ ନିଜ ଲୋକଙ୍କଠୁ ଦୂରେଇ ଯାଇଥାଏ, ଆଉ ବେଳେବେଳେ ନିଜ ଲୋକଙ୍କ ପାଇଁ ନିଜ ସ୍ୱପ୍ନକୁ ତ୍ୟାଗ କରିଦେଇଥାଏ। ହଁ, ବେଳେବେଳେ ମଣିଷ ନିଜ ସ୍ୱପ୍ନ ପାଇଁ ନିଜ ଲୋକଙ୍କଠାରୁ ଦୂରେଇ ଯାଇଥାଏ, ଆଉ ବେଳେବେଳେ ନିଜ ଲୋକଙ୍କ ପାଇଁ ନିଜ ସ୍ୱପ୍ନକୁ ତ୍ୟାଗ କରିଦେଇଥାଏ। ହସିବା ପାଇଁ କେବଳ କାରଣ ଥିବା ଯେ ନିହାତି ଦରକାର ସେମିତି କିଛି ନୁହଁ। ବେଳେବେଳେ ବିନା କାରଣ ଭିତରେ ହସିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ଆପଣ ନିଜ ଭିତରେ କେତେ ଖୁସି ଅନୁଭବ କରିବେ। ହଁ, ହସିବା ପାଇଁ କେବଳ କାରଣ ଥିବା ଯେ ନିହାତି ଦରକାର ସେମିତି କିଛି ନୁହଁ। ବେଳେବେଳେ ବିନା କାରଣ ଭିତରେ ହସିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ନିଜ ଭିତରେ ଆପଣ କେତେ ଖୁସି ଅନୁଭବ କରିବେ। ସଫଳ ହେବା ପାଇଁ ମଣିଷ କେବଳ ସ୍ୱପ୍ନ ଦେଖିଲେ ବା କେବଳ ଯୋଜନା କଲେ ହେବ ନାହିଁ, ତାକୁ କାର୍ଯ୍ୟରେ ପରିଣତ କରିବା ଆବଶ୍ୟକ ଅଟେ। ହଁ, ସଫଳ ହେବା ପାଇଁ ମଣିଷ କେବଳ ସ୍ୱପ୍ନ ଦେଖିଲେ ବା କେବଳ ଯୋଜନା କଲେ ହେବ ନାହିଁ, ତାକୁ କାର୍ଯ୍ୟରେ ପରିଣତ କରିବା ଆବଶ୍ୟକ। ଥରେ ଲୁହ ଆଖିକୁ ପଚାରିଲା, ହସ ଓ ଲୁହ ଭିତରେ ପାର୍ଥକ୍ୟ କ'ଣ? ଏହା ଶୁଣି ଆଖି ଏକ ସୁନ୍ଦର ଜବାବ ଦେଲା କି ହସ ସିନା ସେ ପର ହେଉ କି ଆପଣାର ହେଉ, ସମସ୍ତଙ୍କ ଆଗରେ ହସି ପକାଇଥାଏ, କିନ୍ତୁ ଲୁହ ସେଇ ଲୋକଙ୍କ ଆଗରେ କେବଳ ଝରିଥାଏ ଯାହାକୁ ମଣିଷ ନିଜର ଭାବିଥାଏ। ହଁ, ଥରେ ଲୁହ ଆଖିକୁ ପଚାରିଲା, ହସ ଓ ଲୁହ ଭିତରେ ପାର୍ଥକ୍ୟ କ'ଣ? ଏହା ଶୁଣି ଆଖି ଏକ ସୁନ୍ଦର ଜବାବ ଦେଲା କି ହସ ସିନା ପର ହେଉ ଆପଣାର ହେଉ, ସମସ୍ତଙ୍କର ହସି ପକାଇଥାଏ, କିନ୍ତୁ ଲୁହ ସେଇ ଲୋକ ଆଗରେ ଝରିଥାଏ ଯାହାକୁ ମଣିଷ ନିଜର ବୋଲି ଭାବିଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ସିଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳରେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to.